ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ରାତି 8ଟାରେ ମୋଦିଙ୍କର ସମ୍ବୋଧନ, ଯାହାକୁ ଦେଶବାସୀ ଅପେକ୍ଷା କରି ରହିଛନ୍ତି। 17 ତାରିଖରେ ତୃତୀୟ ପର୍ଯ୍ୟାୟ ଲକଡାଉନର ଅବଧି ଶେଷ ହେଉଛି। ସମସ୍ତଙ୍କ ମନରେ ସେ ଗୋଟିଏ ସଂଶୟ ଯେ ପ୍ରକୃତରେ ଲକଡାଉନ ଅବଧି ଆଉଥରେ ବୃଦ୍ଧି ହେବ କି, 4.0 ଲକଡାଉନ 4.0 ଆରମ୍ଭ ହେବ ନା ଏଇଠୁ ଶେଷ ହେବ? ଏ ସବୁ ଦିଗରୁ ଯଦି ଦେଖିବା, ଅନୁମାନ କରିପାରିବା ଯେ ସବୁ ପ୍ରଶ୍ନର ଉତ୍ତର ଦେଶବାସୀଙ୍କୁ ଆଜି ରାତି 8ଟାରେ ହିଁ ମିଳିଯିବ, ସୌମ୍ୟଜିତ?
ଆଉ ଦେଖନ୍ତୁ, ଗତକାଲି ଯୋଉ ମିଟିଂ ହେଇଥିଲା ସବୁ ମୁଖ୍ୟମନ୍ତ୍ରୀ ମାନଙ୍କ ସାଙ୍ଗରେ, ପ୍ରଧାନମନ୍ତ୍ରୀ ମୋଦି ଦିଟି କଥା ମୁଖ୍ୟତଃ କହିଥିଲେ କି କେମିତି ଆଉ ଫର୍ଦର ସ୍ପ୍ରେଡ ନ ହଉ, ଏସ୍ପେସିଆଲି ରୁରାଲ ଏରିଆକୁ, ଗ୍ରାମାଞ୍ଚଳକୁ କେମିତି କରୋନା ଭାଇରସ ଆଉ ସ୍ପ୍ରେଡ ନ ହଉ। ତା ସାଙ୍ଗରେ କହିଥିଲେ କି ଇକୋନୋମିକ ଆକ୍ଟିଭିଟିଜ କେମିତି ଇନକ୍ରିଜ କରିବାକୁ, ଇକୋନୋମିକ କେମିତି ବଢେଇବେ। କାରଣ ଆପଣ ଜାଣିଛନ୍ତି, ବହୁତ ଗୁଡେ ପ୍ରୋବ୍ଲେମ ହେଇଗଲାଣି ଆମ ଦେଶର ଇକୋନୋମିରେ। ତେଣୁ ଲୋକଙ୍କ ଜୀବନ ଜୀବିକା ଉପରେ ବି ବହୁତ ଇମ୍ପାକ୍ଟ ପକେଇଲାଣି। ଗରିବ ଲୋକ ବି ବହୁତ ତାଙ୍କ ସମସ୍ୟା ବଢିଗଲାଣି। ତେଣୁ ଇକୋନୋମି କେମିତି ବଢିବ, ତା ସାଙ୍ଗରେ ଟ୍ରାନ୍ସମିଶନ କେମିତି ବନ୍ଦ ହବ, ମାନେ ବଢିବାକୁ ଦିଆଯିବ ନାହିଁ, ଏସ୍ପେସିଆଲି ରୁରାଲ ଏରିଆରେ, ତା ଉପରେ ମୋଦି ଗତକାଲି କହିଥିଲେ। ତେଣୁ ଆଜି ତାଙ୍କ ଭାଷଣରେ ଆଉ ଯୋଉ ରାଜ୍ୟମାନେ ଯୋଉ ଡିମାଣ୍ଡ କରିଥିଲେ ମେନଲି କି ତାଙ୍କୁ ବେଶୀ ଦିଆଯାଉ, ତାଙ୍କ ସେ ରହିଉ, ତାଙ୍କର କି ଯୋଉ ଡିସିସନ ହଉ, ଲକଡାଉନ ବଢିବ କି କୋଉ ଭଳିଆ ଇମ୍ପ୍ଲିମେଣ୍ଟ ହବ ମେ 17 ପରେ, ସେଟା ଗୋଟେ ଡିସେଣ୍ଟ୍ରାଲାଇଜ କି ସେଟା ରାଜ୍ୟମାନଙ୍କର କ୍ଷମତା ରହୁ, କୋଉ ଜୋନ୍ ହବ, ଏଣ୍ଟାୟାର ଡିଷ୍ଟ୍ରିକ୍ଟକୁ ନ କରିକି କିଛି ଯୋଉ ଏରିଆରେ ହଉଛି ତାକୁ କଣ୍ଟେନମେଣ୍ଟ ଜୋନ୍ କରିକି ସେଇଠି ଲକଡାଉନ କରିବା, ବାକି ଏରିଆକୁ ରେଷ୍ଟ୍ରିକ୍ସନ ଫ୍ରି କରିବା। ତ ରାଜ୍ୟମାନେ ମେନଲି କହିଥିଲେ କି ଆମକୁ ସେ କ୍ଷମତା ଦିଅ, ତମେ ବ୍ରଡ ପଲିସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁ ଆଉ ରାଜ୍ୟମାନଙ୍କୁ ସେ କ୍ଷମତା ମିଳୁ। ତେଣୁ ଏ ତିନିଟା ଜିନିଷରେ ଆଜି ରହିବ କଣ କହୁଛନ୍ତି ମୋଦି। ଫାର୍ଷ୍ଟରେ ରହିବ କି ଏ ଯୋଉ ଜୋନ୍ କରିବା, ଯୋଉ କୋ ଡିଷ୍ଟ୍ରିକ୍ଟ ସବୁ ରହିବେ ରେଡ ଜୋନରେ କି ଗ୍ରୀନ ଜୋନରେ ରହିବେ କି ଅରେଞ୍ଜ ଜୋନରେ ରହିବେ, ଏ ଯୋଉ ସେଣ୍ଟର ନିର୍ଦ୍ଧାରଣ କରିଥିଲା। ଏବେ କାଲି ଯୋଉ ଆମ ମୁଖ୍ୟମନ୍ତ୍ରୀ ବି ଯୋଉ ଡିମାଣ୍ଡ କରିଛନ୍ତି କି ରାଜ୍ୟକୁ ମିଳୁ, ସେ ଲୋକାଲ ଆଡମିନିଷ୍ଟ୍ରେସନକୁ, ସ୍ଥାନୀୟ ପ୍ରଶାସନକୁ ମିଳୁ ସେ କ୍ଷମତା କି ସେମାନେ ଡିଷ୍ଟ୍ରିକ୍ଟକୁ କରିବେ ନା ଡିଷ୍ଟ୍ରିକ୍ଟର ଗୋଟେ ଅଞ୍ଚଳ ଯୋଉଠି କରୋନା ଭାଇରସ ବ୍ୟାପୁଛି ସେ ଅଞ୍ଚଳକୁ ସେମାନେ ରେଡ ଜୋନ୍ କରିବେ କି ଗ୍ରୀନ ଜୋନ୍ କରିବେ, ତାଙ୍କୁ କ୍ଷମତା ମିଳୁ। ତେଣୁ ସେ ଜୋନିଂ ଉପରେ କଣ କରୁଛନ୍ତି ମୋଦି, ସେଟା ନିଶ୍ଚିତ ଭାବରେ ସେ ତାର ଆନ୍ସର ମିଳିଯିବ। ଇକୋନୋମିକ ଆକ୍ଟିଭିଟିଜ ବଢେଇବାକୁ ଆଉ କଣ ପଦକ୍ଷେପ ନେବେ? ଗତ ଆପଣ ଜାଣିଛନ୍ତି ଯୋଉ ମେ 1ରେ ଯେତେବେଳେ ଲକଡାଉନ 3 ର ସବୁ ନିୟମାବଳୀ ଆସିଲା, ସେତେବେଳେ ଗୁଡେ ଜିନିଷ ଯୋଉ ଗ୍ରୀନ ଜୋନରେ ଆଉ ଅରେଞ୍ଜ ଜୋନରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିଟ କରିଥିଲା। ସବସିକ୍ୱେଣ୍ଟଲି ରାଜ୍ୟମାନେ ବି, ଆମ ରାଜ୍ୟ ସରକାର ମେ 3ରେ ବି ଗୋଟେ ନୋଟିଫିକେସନ କରିକି କଣ କଣ ହେଇପାରିବ, କଣ କଣ ନାହିଁ, ସବୁ ସେମାନେ ନିୟମାବଳୀ କଲେ। ଆଉ କିନ୍ତୁ ତିନିଟା ଯାକ ଜୋନରେ କିଛି ରେଷ୍ଟ୍ରିକ୍ସନ ରଖିଲେ, ଯେମିତିକି ତିନିଟା ଯାକ ଜୋନରେ ଏବେ ବି ସ୍କୁଲ କଲେଜ ସବୁ ବନ୍ଦ, ଜିମ୍ ରେଷ୍ଟୁରାଣ୍ଟ ବନ୍ଦ, ବାର ବନ୍ଦ। ତେଣୁ ଗୁଡେ ଜିନିଷ ରିଲିଜିୟସ କଂଗ୍ରିଗେସନ ବନ୍ଦ, ଆଉ ଯୋଉ ଇଣ୍ଟର ଷ୍ଟେଟ ମୁଭମେଣ୍ଟ ବସ୍ ବନ୍ଦ, ଟ୍ରେନ ବନ୍ଦ ଥିଲା, ଏବେ ଯାହା ଚଲେଇଲେଣି, ଫ୍ଲାଇଟ ସବୁଆଡେ ଦେଶ ସାରା ବନ୍ଦ। ତେଣୁ ତିନିଟାକ ଜୋନରେ କିଛିଟା ରେଷ୍ଟ୍ରିକ୍ସନ ଅଛି ସବୁ କିଛି ବନ୍ଦ ହବାକୁ। ତେଣୁ ତା ଭିତରୁ କିଛିଟା ଯଦି ରିଲାକ୍ସ କରିବେ କି? ତେଣୁ ତାପରେ ଯୋଉ ଥାର୍ଡ ଲକଡାଉନ ବେଳେ ଆଉ ଗୋଟେ ରେଷ୍ଟ୍ରିକ୍ସନ ଆସିଲା କି ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଏଣ୍ଟାୟାର କର୍ଫ୍ୟୁ ଭଳିଆ କର୍ଫ୍ୟୁ ଲାଗିଯିବ, କେହି ବି ଘରୁ ବାହାରି ପାରିବେନି। ତ ତା ଉପରେ ମୋଦି କିଛି ରିଲାକ୍ସେସନ ଦଉଛନ୍ତି କି? ତେଣୁ ଆଜି ମୁଁ ଭାବୁଛି ଯାହା କାଲି ରାଜ୍ୟମାନେ ଯାହା ଡିମାଣ୍ଡ କରିଥିଲେ, ତା ଉପରେ ମୁଁ ଗେସ୍ କରିବି କି ମୋଦି ସରକାର କିଛି ବ୍ରଡ ପଲିସି ସେମାନେ ୟୁନିୟନ ଗଭର୍ଣ୍ଣମେଣ୍ଟ ଆଜି ଆନାଉନ୍ସ କରିବେ, ରାଜ୍ୟମାନଙ୍କୁ ଛାଡ଼ିଦେବେ କେମିତି ଯୋଉ ଏକ୍ଜିଟ ପଲିସି ରାଜ୍ୟମାନେ ଫ୍ରେମ୍ କରିବେ। କିନ୍ତୁ କିଛି ବ୍ରଡ ପଲିସି ରହିବ, ଯେମିତିକି ସନ୍ଧ୍ୟା 7ରୁ ସକାଳ 7 ଯୋଉ କର୍ଫ୍ୟୁ ଭାବୁଛି ସେଇଟା ସେଣ୍ଟର କିଛି ସେଇଥିରେ କିଛି କୋହଳ ନ କରିପାରେ କି ରାତି 8ଟାରୁ ନହେଲେ ସକାଳ 7ଟା ପର୍ଯ୍ୟନ୍ତ ବି କରିପାରନ୍ତି, ସେଭଳିଆ।
ସୌମ୍ୟଜିତ, ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଅନୁମାନ କରିହେବ ଯେ ଯେଉଁଭଳି ଭାବରେ ଗତକାଲି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲକଡାଉନ ବଳବତ୍ତର ରହୁ ଏବଂ ଅନ୍ୟମାନେ, ଯେମିତିକି ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେଉଁଭଳି ଭାବରେ ଦେଇଥିଲେ, ସଜେସନ ଦେଇଥିଲେ ଯେ ପୁରା ଅଞ୍ଚଳକୁ ବା ପୁରା ଜିଲ୍ଲାକୁ ରେଡ୍ ଜୋନ୍ ନ କରି ସେଇ ଅଞ୍ଚଳକୁ ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଉ। ତ ଆମେ ଅନୁମାନ କରାଯାଇ ପାରିବା ବା କରିପାରିବା ଯେ ଫେଜ୍ ୱାଇଜ୍ ହୁଏତ ଲକଡାଉନ ଉଠିବ, ରାଜ୍ୟମାନଙ୍କୁ ସେତିକି ପାୱାର ଦିଆଯିବ ବା ରାଜ୍ୟର ମୁଖ୍ୟମନ୍ତ୍ରୀ, ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ। ଏବଂ ଆଉ ଗୋଟେ ବଡ଼ କଥା ଯେ ଗୋଟେ ବାଲାନ୍ସଡ we ବାହାର କରାଯିବ, ଯାହାଦ୍ୱାରା ବେଶୀ ଟ୍ରାନ୍ସମିଶନ ହେବ ନାହିଁ ଏବଂ ଇକୋନୋମି ମଧ୍ୟ ବେଶୀ ଆଫେକ୍ଟେଡ ହେବନି।
ଦେଖନ୍ତୁ, ଇକୋନୋମି ତ ଆଫେକ୍ଟ ହେଲାଣି ଗ୍ରାଜୁଆଲି, କାରଣ ଅଲରେଡି 45 ଦିନ 50 ଦିନ ଯଦି ଲକଡାଉନ ରହିଲା ଫଳରେ ଇକୋନୋମି ତ ଡେଫିନେଟଲି ଆଫେକ୍ଟ ହେଲାଣି। ତେଣୁ କୋଉ ଭଳିଆ ଭାବରେ ଏଇ ଯୋଉ ଲକଡାଉନ ଆମେ ଦେଶ ବାହାରିବ, ରାଜ୍ୟ ବାହାରିବ, ତା ଉପରକୁ ନିଶ୍ଚିତ ଭାବରେ ତାକୁ ନେଇକି କିଛି ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ କରିବା ନିହାତି ଦରକାର। କିନ୍ତୁ ପୁରା ଦିଲ୍ଲୀରୁ ଏ ଯୋଉ ରୋଡ ମ୍ୟାପ କିପରି ହବ, ରାଜ୍ୟମାନଙ୍କରେ କିପରି ହବ, ଜିଲ୍ଲାମାନଙ୍କରେ କିପରି, ଜିଲ୍ଲାମାନଙ୍କରେ ଥିବା ଯୋଉ କିଛି ହଟସ୍ପଟରେ ଦିଲ୍ଲୀରୁ ବସିକି ଯୋଉ ପ୍ଲାନିଂ କରିବା, ଏଇଟା ନିଶ୍ଚିତ ଭାବରେ ଏଇଟା ହେଇ ଅସମ୍ଭବ ଏଇଟା। ତେଣୁ ନିଶ୍ଚିତ ଭାବରେ ଏଥିରେ ଡିସେଣ୍ଟ୍ରାଲାଇଜ ୱେରେ ହିଁ କରିବାକୁ ପଡିବ। ଆପଣ ଦେଖନ୍ତୁ, ଗତ ଥର ଯୋଉ 1 ତାରିଖରେ ବି ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲକଡାଉନ 3 ର ଆନାଉନ୍ସ କଲେ, ତାପରେ ଆମ ରାଜ୍ୟ ସରକାର ବି ଯୋଉ ନୋଟିଫିକେସନ କଲେ, ସେଥିରେ ଗୁଡେ ପାୱାର ସେମାନେ କଲେକ୍ଟର ମାନଙ୍କୁ ଦେଇଦେଲେ କି ସେମାନେ ଲୋକାଲ କଣ୍ଡିସନକୁ ଦେଖିକି ବି କଣ ରେଷ୍ଟ୍ରିକ୍ଟ କରିବେ ଆଉ କଣ ରିଲାକ୍ସେସନ ଦେବେ, ସେଇଥିରେ ଦେଇ ଦେଇଥିଲେ। ତେଣୁ ଏ ଜିନିଷ, ଏ ଯୋଉ ଏକ୍ଜିଟ ପଲିସି ଗୋଟେ ଡିସେଣ୍ଟ୍ରାଲାଇଜ ୱେରେ ହିଁ ହେଇପାରିବ। ମୋଦି ବ୍ରଡ ପଲିସି ଫ୍ରେମୱାର୍କ ଆଜି ଆନାଉନ୍ସ କରିବେ କି ତିନିଟା ଯାକ ଜୋନରେ କୋଉ କୋଉ ଆକ୍ଟିଭିଟି ଏବେ ବି ବନ୍ଦ ରହିବ, ଏବେ ବି ଆକ୍ଟିଭିଟି ଯୋଉଟା ପୁରା ବ୍ଲାଙ୍କେଟ ବ୍ୟାନ୍ ରହିବ କଣ୍ଟ୍ରି ସାରା, ଆଉ ଯୋଉ ଡିସେଣ୍ଟ୍ରାଲାଇଜ ଯୋଉ ରିଲାକ୍ସେସନ ଦିଆଯିବ, ସେଇଥିରେ ଷ୍ଟେଟ ମାନଙ୍କୁ ମୁଁ ଭାବୁଛି ସେ ପାୱାର ଦେବେ। ଗତକାଲି ବହୁତ ଗୁଡେ ମୁଖ୍ୟମନ୍ତ୍ରୀ ତା ଉପରେ ବି କହିଥିଲେ, ଲକଡାଉନ ଯୋଉଟା ବଳବତ୍ତର ରହିବ, ସେଇଟା ଯୋଉଠି ରେଡ ଜୋନ୍ ଅଛି, ହଟସ୍ପଟ ଅଛି, ଯୋଉଥିରେ ବଢି ଚାଲିଛି ଯୋଉଠି ସଂଖ୍ୟା, ସେଇଥିରେ ନିଶ୍ଚିତ ଭାବରେ ଲକଡାଉନ ସେସବୁ ଜିଲ୍ଲା ହଉ, ସେସବୁ ହଟସ୍ପଟ ହଉ କି ସେସବୁ କଣ୍ଟେନମେଣ୍ଟ ଜୋନ୍ ହଉ, ସେ ସବୁରେ ତ ରେଷ୍ଟ୍ରିକ୍ସନ ରହିବ ହିଁ ରହିବ। ଆମେ ବି ଯଦି ଦେଖିବା, ଆମ ଓଡ଼ିଶା କ୍ଷେତ୍ରରେ ଦେଖିବା, ଓଡ଼ିଶାରେ ଯେତିକି କେସ୍ ଆସିଛି, ଆଜି 437 କେସ୍ ଆଜି ସକାଳ 9ଟା ବେଳ ପର୍ଯ୍ୟନ୍ତ ଥିଲା। ତ ଆମେ ଦେଖିବା ଯଦି ତାର 80% ତାର ଟୋଟାଲ କେସ୍ ଯୋଉ ଆସିଛି 5ଟି ଜିଲ୍ଲାରୁ ହିଁ ଆସିଛି। ଗଞ୍ଜାମରୁ ଆସିଛି, 157 ଅଛି ଗଞ୍ଜାମରୁ ଆସିଛି। ତା ଯାଜପୁର ତାପରେ ସେକେଣ୍ଡ ଅଛି, ଥାର୍ଡ ବାଲେଶ୍ୱର ଅଛି, ଭଦ୍ରକ ଅଛି, ଖୋର୍ଦ୍ଧା ଅଛି। ତେଣୁ ଏଇ 5ଟି ଜିଲ୍ଲାରେ ମେନଲି ଆମର 80% ଯୋଉ କରୋନା ଆକ୍ରାନ୍ତ ଏଇ 5ଟି ଜିଲ୍ଲାରୁ ଆସିଛନ୍ତି। ତେଣୁ ଏଇ 5ଟି ଜିଲ୍ଲା ପାଇଁ ଡେଫିନେଟଲି କର୍ଭ ତ ରହିବ ହିଁ ରହିବ, କିନ୍ତୁ ପୁରା ଜିଲ୍ଲା ପାଇଁ ରହିବ କି କିଛି ଅଞ୍ଚଳରେ ରହିବ ତାକୁ ଦେଖିବା କଥା। ଭୁବନେଶ୍ୱରରେ ଆମେ ଯଦି ନେବା, ଭୁବନେଶ୍ୱର ଦେଖନ୍ତୁ, ଭୁବନେଶ୍ୱର ବହୁତ ଲୋକ ସୁସ୍ଥ ହେଇଗଲେଣି। ଯଦି ବା ଇନିସିଆଲି ଯୋଉ ବିଦେଶରୁ ଆସିବା ପରେ ଲୋକମାନଙ୍କ ଭୁବନେଶ୍ୱରର ସଂଖ୍ୟା ସବୁଠୁ ଆଗରେ ଥିଲା, ଏବେ ଭୁବନେଶ୍ୱର ଦେଖନ୍ତୁ, ଭୁବନେଶ୍ୱର ଆକ୍ଟିଭ କେସ୍ ଦେଖିବେ ଯଦି ବହୁତ କମିଗଲାଣି। ତେଣୁ ଭୁବନେଶ୍ୱର ପାଇଁ କଣ କରିବେ ରାଜ୍ୟ ସରକାର, ତା ଉପରେ ରହିବ ନଜର। ତେଣୁ ମୋଦିଙ୍କ ଯାହା ଆଉ ଗୋଟେ ବଡ ଆମେ ଦେଖିବାକୁ ପଡିବ, ଆଜି ମୋଦି ଏ ଯୋଉ ଗତକାଲି ଯୋଉ ଟ୍ରେନ ଚଳାଚଳ ବି ହଉଛି, ତାପରେ ନୀତିଶ କୁମାର ହେରିକା ସେଥିରେ ଅବଜେକ୍ଟ କରିଥିଲେ କି ଏବେ ବହୁତ ପ୍ରିମାଚ୍ୟୁର ହେଇଯାଉଛି ଟ୍ରେନ ଚଲେଇବା, ଯୋଉ ପାସେଞ୍ଜର ଟ୍ରେନ ଆସନ୍ତାକାଲିଠୁ, ଯୋଉ ଗତକାଲିଠୁ ଯୋଉ ଟିକଟ ଆରମ୍ଭ ହେଇଛି ଆଉ ଟ୍ରେନ ଚାଲିବ, ତେଣୁ ତାକୁ ନେଇକି ବି ଅଧିକ ଟ୍ରେନ ଚଲେଇବେ କି ନାହିଁ ତା ଉପରେ କଣ କହୁଛନ୍ତି ଦେଖିବା। ଆଉ ଗୋଟେ ସବୁଠୁ ବଡ ଯୋଉଟା ଜିନିଷ କି ଯୋଉ ମାଇଗ୍ରାଣ୍ଟ ଲେବରର, ଯୋଉ ପ୍ରବାସୀ ଶ୍ରମିକ ହୁଅନ୍ତୁ, ଯୋଉ ଅଲଗା ରାଜ୍ୟରେ ଫସି ଯାଇଛନ୍ତି, ନିଜ ରାଜ୍ୟକୁ ଯୋଉ ଫେରୁଛନ୍ତି ଲୋକମାନେ ଯୋଉ ହଜାର ହଜାର ସଂଖ୍ୟାରେ, ତାଙ୍କ ଉପରେ ମୋଦିଙ୍କ କଣ କହିବେ। କିନ୍ତୁ ଗତକାଲି ସେ କହିଥିଲେ କି ଯେତେବେଳେ ଲୋକେ କୌଣସି ମନୁଷ୍ୟ ଯେତେବେଳେ ସେ ବିପଦରେ ଥାଏ, ସେ ତା ଘରକୁ ଯିବାକୁ ଚାହେଁ, ତେଣୁ ସେମାନେ ଯିବା ସ୍ୱାଭାବିକ। ତେଣୁ ସେଇଥିରେ ଆଉ କିଛି ଦ୍ୱିମତ ନାହିଁ, ସେମାନେ ଫେରିବେ, ଲିଗାଲି ବି ସୁପ୍ରିମକୋର୍ଟ କହିଦେଇଛନ୍ତି। ତେଣୁ ତାଙ୍କୁ ଠିକ ଭାବରେ କ୍ୱାରେଣ୍ଟାଇନ ସେଣ୍ଟରରେ କେମିତି ରେଷ୍ଟ୍ରିକ୍ଟ କେମିତି ରଖିବେ ନା ତା ଉପରେ ନଜର ରହିବ। ତା ଭିତରେ କିନ୍ତୁ କୋଅର୍ଡିନେସନ କେମିତି ରହିବ, ସେମାନେ ଆସିଲେ କୌଣସି ରାଜ୍ୟରୁ ଯଦି ବି ଆସୁଛନ୍ତି କି ଦିଲ୍ଲୀରୁ ବି ଯୋଉ ଟ୍ରେନ ଆସୁଛି ପାସେଞ୍ଜରକୁ ନେଇକି ଯୋଉ ଆସୁଛି ଏବେ, ତାକୁ ନେଇକି ରାଜ୍ୟ ସରକାରଙ୍କ ସହ ରେଳବାଇ ବିଭାଗର କିପରି କୋଅର୍ଡିନେସନ ରହିବ ତା ଉପରେ ବି ସମସ୍ତଙ୍କ ନଜର ରହିବ ଡେଫିନେଟଲି।
ମୋଦି କ'ଣ ସମ୍ବୋଧନ କରୁଛନ୍ତି ଦେଶବାସୀଙ୍କ ଉଦ୍ଦେଶ୍ୟରେ? କାରଣ 17 ତାରିଖରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେଉଛି ଏବଂ 17 ତାରିଖ ପରେ କ'ଣ ହେଉଛି, କେଉଁଭଳି ଚାଲିବ ଦେଶ ଏବଂ କରୋନା ଯୁଦ୍ଧକୁ କେଉଁଭଳି ଆଗକୁ ବଢ଼େଇବେ ସରକାର, ଏନେଇ କ'ଣ ସମ୍ବୋଧନ କରୁଛନ୍ତି ପ୍ରଧାନମନ୍ତ୍ରୀ, ତାପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆମ ସହିତ ଆଲୋଚନା କରିଥିବାରୁ।